ସିଦ୍ଧସ୍ୱାମୀ ହରଦାସାୟ ନମଃ। ଆଜି ଆମର ଯେଉଁ ସିଦ୍ଧ ଯେଉଁ କ୍ଲାସ୍ ହେଉଛି, ଆର ମାସରେ ହେଇଥିଲା, ଏ ମାସରେ ହେଉଛି ପୀଠ। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଆପଣମାନେ ପରୀକ୍ଷା କଲେ ଜାଣିବେ, କାରଣ ସମସ୍ତ ମନ୍ତ୍ର ଆଧରେ ରହିଛି, ତଳେ ରହିଛି, ଯନ୍ତ୍ର ଗୁଡ଼ା ସବୁ ତଳେ ରହିଛି। ଲକ୍ଷ୍ମୀ ଯନ୍ତ୍ର ଧନ ପାଇଁ ପ୍ରାପ୍ତ ପାଇଁ ଆସେ, ଲକ୍ଷ୍ମୀ ଯନ୍ତ୍ର ସାଧନା କଲେ ସାଙ୍ଗେ ସାଙ୍ଗେ ପ୍ରାପ୍ତ ହେବେ। ଆଉ ରୋଗ ପାଇଁ ମଧ୍ୟ ଅଛି, ସିଦ୍ଧ ଯନ୍ତ୍ର ଅଛି, ମନୋକାମନା ଯନ୍ତ୍ର ଅଛି, ଯାହା ମନୋକାମନା କରି ପ୍ରାପ୍ତ ହେବ। ଏମିତି ବହୁତ ଜିନିଷ ଆ ଭିତରେ ସବୁ ରହିଛି। ଏ ଯନ୍ତ୍ର ଗୁଡ଼ା ରହିଛି ଆ ଭିତରେ ସବୁ, ମନ୍ତ୍ର ଗୁଡ଼ା ଭିତରେ ଯେତେ ଲେଖା ମନ୍ତ୍ର ଲେଖା ତା ଭିତରେ ରହିଛି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସେ ତ ମିଶିଲେ ତନ୍ତ୍ର ହେବ କହୁଥିଲେ, ମାନେ ତାର କାର୍ଯ୍ୟକାରୀ ଶକ୍ତି ବଢ଼ିଯିବ। ଆଉ ଏବଂ ସାଧନା ବି ଅଛି, ମନ୍ତ୍ରପାଠ ହେଇକରି ଜୀବନାଶ କରାହେଇଛି। ଏ ସମସ୍ତ ଜିନିଷ ଏ କ୍ଷେତ୍ର ପବିତ୍ର କ୍ଷେତ୍ର। ଏଠି ଯେତେବେଳେ ଯିଏ ଆସିବେ, ବସି ସାଧନା ଟିକେ କରିବେ। ଆଗ ପ୍ରଥମ ବସି ସାଧନା କଲେ ଯେକୌଣସି ଗୋଟିଏ ମନ୍ତ୍ର, ସିଦ୍ଧେଶ୍ୱରାୟ ନମଃ ହଉ କି ସିଦ୍ଧାୟ ନମଃ ହଉ କି ସିଦ୍ଧ ଗୋରଖନାଥ ନମଃ ହଉ କି ସିଦ୍ଧସ୍ୱାମୀ ହରଦାସ ନମଃ ହଉ, କିନ୍ତୁ ସିଦ୍ଧସ୍ୱାମୀ ହରଦାସ ମନ୍ତ୍ରଟା ଟିକେ ବେଶୀ ପାୱାରଫୁଲ୍। ଗୋରଖନାଥ ପାୱାରଫୁଲ୍, ଗୋରଖନାଥ ଦେଇଛନ୍ତି, କିନ୍ତୁ ମୋ ମତ ଗୋଟା କହୁଛି, ମୁଁ ତମ ବାଧ୍ୟ କରୁନି। ସୂର୍ଯ୍ୟଙ୍କ ପାଖରୁ ଡାଇରେକ୍ଟ ଆମେ ଅଗ୍ନି ଆଣିପାରିବାନି। ସୂର୍ଯ୍ୟ ସକଳ ଶକ୍ତିର ଆଧାର ସତ୍ୟ। ଆମେ ଦେଖିଛୁ, ବିଜ୍ଞାନ ଦେଖିଛୁ, ଜ୍ୱଳନ୍ତ ଅଗ୍ନିପିଣ୍ଡ ପୁରା ଆମର ପୃଥିବୀର 13 ଲକ୍ଷ ଗୁଣରେ ବଡ଼। କିନ୍ତୁ ଟିକେ ସାଧାରଣ ଗୋଟେ କୁଟା ଆମେ ଲଗେଇ ପାରିବାନି ଜବକାଚ ନହେଲେ। ଜବକାଚ ରଖିଲେ ତଳେ ତୁଳାଟିଏ ରଖିଲେ ଲାଗିବ। ତେଣୁ ସମସ୍ତ ଜିନିଷ ସିଦ୍ଧସ୍ୱାମୀ ହରଦାସ ମାଧ୍ୟମରେ ଆସିବ। ସିଦ୍ଧସ୍ୱାମୀ ହରଦାସ ଯେଉଁ ମନ୍ତ୍ର, ସେଇଟା ଶ୍ରେଷ୍ଠ ମନ୍ତ୍ର। କାହିଁକି ନା ସିଦ୍ଧ ଗୋରଖନାଥ ହେଲେ କ'ଣ ବିଭୂତି ଜନ୍ମ ହେଇଥିଲେ, କ'ଣ ମା ପେଟରୁ ଜନ୍ମ ହେଇନାହାନ୍ତି। ଭଗବାନ କୃଷ୍ଣ ମା ପେଟରୁ ଜନ୍ମ ହେଇଛନ୍ତି, ପୁଣି ମରିଛନ୍ତି, କର୍ମଫଳ ବି ଭୋଗିଛନ୍ତି। ରାମଚନ୍ଦ୍ର ମା ପେଟରୁ ଜନ୍ମ ହେଇଛନ୍ତି, କର୍ମଫଳ ଭୋଗିଛନ୍ତି, ହତାଶ ହେଇଛନ୍ତି, ସ୍ତ୍ରୀ ପାଇଁ ଆଉ କାନ୍ଦିଛନ୍ତି, ବାଡ଼ି ପିଟି ହେଇଛନ୍ତି, ଆତ୍ମହତ୍ୟା କରିଛନ୍ତି। କୃଷ୍ଣ ମଧ୍ୟ ବନ୍ୟ ପଶୁ ଆଜ୍ଞା ମରିଛନ୍ତି, ଚକ୍ରରେ କାଟି ଦୁନିଆ ଅନ୍ୟାୟ ଅତ୍ୟାଚାର ଯାହା କରିଛନ୍ତି, ଦଣ୍ଡ ବି ଭୋଗିଛନ୍ତି। କିନ୍ତୁ ଗୋରଖନାଥ କୌଣସି କିଛି ନାହିଁ, ନା ମରିନାହାନ୍ତି ନା ଜନ୍ମ ହେଇନାହାନ୍ତି। 12 ବର୍ଷରୁ ମାଟିରୁ ବାହାରୁଛନ୍ତି, ଅଦ୍ଭୁତ ଶକ୍ତି। ଶିବଙ୍କର ବିଭୂତି ପୁଣି ପଡ଼ିଥାଏ। ଶିବ କହିଛନ୍ତି, ସେ ବିଭୂତି ମାଧ୍ୟମରେ ମୁଁ ଗଲି। ଶିବଙ୍କର ଶରୀର ନାହିଁ, ଶିବ ଜନ୍ମ ହେଇନାହାନ୍ତି ନା ମରିନାହାନ୍ତି। ଇଏ ତାଙ୍କଠୁ ଯେଉଁ ବିଭୂତି ଯେ ଜନ୍ମ ହେଇଛି ସବୁଠୁ ଶ୍ରେଷ୍ଠ। ଏବଂ ସୂର୍ଯ୍ୟ କ'ଣ କୋଟି ସୂର୍ଯ୍ୟର ଶକ୍ତି ତାଙ୍କର। ତେଣୁ ତାଙ୍କଠୁ ଯେଉଁ ଶକ୍ତି ଆମ ପାଖକୁ ଆସିବ, କେମିତି ଆସିବ ନା ଯବକାଚ ହେଲେ ସିଦ୍ଧସ୍ୱାମୀ ହରଦାସ, ତାଙ୍କ ମାଧ୍ୟମରେ ବହୁତ ଶକ୍ତି ଆମ ପାଖକୁ ଆସିବ। ଡାଇରେକ୍ଟ ଠୁଁ ଏଇଟା ଆସିବ। ଅବଶ୍ୟ ଆମେ ମନ୍ତ୍ର ସିଦ୍ଧାୟ ନମଃ ଜପିଲେ କାର୍ଯ୍ୟକାରୀ ହେଉଛି, ସିଦ୍ଧ ଗୋରଖନାଥ ଜପିଲେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ନିଶ୍ଚିନ୍ତ ହେବ। କିନ୍ତୁ ସବୁଠୁ ଶ୍ରେଷ୍ଠ ଶକ୍ତି ଆସିବ, ମୋ ମତ, ମୁଁ କହୁନି କି ସମସ୍ତଙ୍କୁ କିଛି କରିବ। ସିଦ୍ଧସ୍ୱାମୀ ହରଦାସ ମନ୍ତ୍ରରେ ବହୁତ ମୁଁ ଏଟା ଅନୁଭବ କରିଛି। ସିଦ୍ଧସ୍ୱାମୀ ହରଦାସ ମନ୍ତ୍ରଟା ଦେଲେ କିଏ? ଗୁରୁଙ୍କ ବଚନଟା ମନ୍ତ୍ର କୁହାଯାଏ। ମନ୍ତ୍ର ତ ଅଲଗା ଜିନିଷ। ଇଏ ସବୁ ରାମ, କୃଷ୍ଣ, ଶ୍ୟାମ, ଦାମ, ଗୋପାଳ, ମାଧବ, ଏସବୁ ନାମ, ମନ୍ତ୍ର ନୁହଁ। ଓମଟା ମନ୍ତ୍ର, ଅନ୍ୟ ଯେତେ ସବୁ ମନ୍ତ୍ର ନୁହଁ। କିନ୍ତୁ ଆଉ ଗୋଟେ ମନ୍ତ୍ର କିଏ ହୁଏ ନା ଗୁରୁଙ୍କ ପାଖରୁ ନିଃସୃତ ବାଣୀ ଯେଉଁଗୁଡ଼ା, ତାକୁ ମନ୍ତ୍ର। ତେଣୁ ଗୁରୁ ବାକ୍ୟ ତଥା ମନ୍ତ୍ର, ଗୁରୁ ବାକ୍ୟ ସବୁଠୁ ମନ୍ତ୍ର। ଗୋରଖନାଥ ସମସ୍ତଙ୍କ ଗୁରୁ। କାହିଁ ନା ସେ ଜନ୍ମ ହେଇନାହାନ୍ତି କେଉଁଠି। କୃଷ୍ଣଠୁ ଆରମ୍ଭ କରି ରାମଚନ୍ଦ୍ର ସମସ୍ତେ ଜନ୍ମ ହେଇଛନ୍ତି, ମା ପେଟରେ ଜନ୍ମ ହେଇଛନ୍ତି, ଅଳିଆ ମଳିଆ ହେଇଛନ୍ତି, ପୁଣି ମରିଛନ୍ତି, ଦଣ୍ଡ ବି ଭୋଗିଛନ୍ତି, କର୍ମଫଳ ଭୋଗିଛନ୍ତି। କିନ୍ତୁ ଗୋରଖନାଥ କର୍ମଫଳ ବି ଭୋଗିନାହାନ୍ତି। ଆଖି ତାଡ଼ି ଆଣିଛନ୍ତି, ପୁଣି କାହାର ଆଖି ଲଗେଇ ଦେଇଛନ୍ତି। ଅଦ୍ଭୁତ ଜିନିଷ ଅଛି। ହଠ ଯୋଗ ଯେତେବେଳେ ଥିଲା ତାଙ୍କର, ଚୈତନ୍ୟ ଗୋରଖ ହେଇଥିଲେ। ଏବେ ସିଦ୍ଧ ସାଧକ ହେଇଗଲେ, ସିଦ୍ଧ ପ୍ରାପ୍ତ ହେବାରୁ ସିଦ୍ଧ ଗୋରକ୍ଷ ଆମେ କହିଲେ। ସେ ଏକା ଗୋରକ୍ଷ, ରୂପ ବିଧାନ ବଦଳିଛି। ଆମର ବର୍ତ୍ତମାନ ସିଦ୍ଧ ସ୍ୱାମୀ ହରଦାସ ଆଉ ତାଙ୍କର ଗୋରଖନାଥ ସବୁ ଏପଟେ ଯିଏ ଅଛନ୍ତି ସ୍ୱାମୀଜୀ, ସେଇ ରୂପରେ ଦର୍ଶନ କରିଥିଲେ। ଏ ବି ଗୋରଖନାଥ, ଅନ୍ୟ ଯେତେ ଛବି ଗୋରଖନାଥର ବହୁତ ପ୍ରକାର ଛବି ଅଛି, ସେ ଘଡ଼ି ଘଡ଼ି ତାଙ୍କୁ ଚେଞ୍ଜ କରନ୍ତି, ସାଧକ ଲୋକ ତ। କିନ୍ତୁ ଏ ଯେଉଁ ଆମର ପଞ୍ଚସିଦ୍ଧ ଯେଉଁ ସ୍ୱାମୀଜୀ, ସେ ସ୍ୱାମୀଜୀ ଆମର ସ୍ୱାମୀଜୀ ବାରମ୍ବାର ଦର୍ଶନ କରିଥିଲେ ଯେଉଁ ଗୋରଖନାଥକୁ। ଆଉ ସେଇ ଗୋରଖନାଥ ବି ଆଉ କିଛି ଲୋକ ଆମ ଭିତରେ ବି ଦେଖିଛନ୍ତି। ସେ ତ ସିଦ୍ଧ ଶକ୍ତି ଯେତେବେଳେ ଆସିଲା, ସେ ସିଦ୍ଧି ଲାଭ କଲେ ସମସ୍ତ ଜିନିଷ। ନବନାଥ ହେଇଥିଲେ, ନଅ ନାଥ ଭିତରେ ନାଥ ଥିଲେ ନବନାଥ। ଚୈତନ୍ୟ ଗୋରଖ ହେଇଥିଲେ, ସମସ୍ତେ ଚୈତନ୍ୟ ଏ ପୂର୍ଣ୍ଣ କରୁଥିଲେ, ଚୈତନ୍ୟ ଗୋରଖ ଉପାଧି ପାଇଥିଲେ। ସମସ୍ତ ଜିନିଷ ପରେ ସିଦ୍ଧ ଗୋରକ୍ଷ। ସେ ସିଦ୍ଧ ଗୋରକ୍ଷ ନାମ ବାହାର କଲେ ଯେତେବେଳେ ସ୍ୱାମୀଜୀ ତପସ୍ୟା କଲେ, କିନ୍ତୁ ସିଏ ନିଜେ ଗୋରଖନାଥ ନାମ ଦେଲେ ସିଦ୍ଧ ସ୍ୱାମୀ ହରଦାସ। ତାହେଲେ ଏ ମନ୍ତ୍ରରେ କିଏ ଆଣିଲେ? ନାମ ନୁହେଁ, ଏଇଟା ମନ୍ତ୍ର। ନାମ ଆମେ କହିଲେ ହରିଆ ମାଧିଆ କାତିଆ ଏମିତି ହର, ମାନେ ଏଇଟା ହେଲା ମନ୍ତ୍ର। ତେଣୁ ଓମ୍ ସିଦ୍ଧସ୍ୱାମୀ ହରଦାସ ନାମ ଆମ ଗୋରଖନାଥ ଦେଇଥିଲେ ଆକୁ। ଏଇଟା ହେଲା ଶ୍ରେଷ୍ଠ ମନ୍ତ୍ର କହିଲେ ଚଳେ। ଆକୁ ଜପ କରିପାରିବ, ମନନ କରିପାରିବ, ଭିତରେ ସାଧନା କରିପାରିବ, ସମସ୍ତ ଜିନିଷ କରିପାରିବ। ଯେମିତି ଆମ ଚୈତନ୍ୟ କରୁଲେ, ବାହାର କରିବେ ନାମ ସଂକୀର୍ତ୍ତନ, ଅନ୍ତରଙ୍ଗ କରିବେ ରସ ଆସ୍ୱାଦନ। ବାହାରେ ଆମ କୀର୍ତ୍ତନ କଲେ ରସ ଆସ୍ୱାଦନ ମଧ୍ୟ ଭିତରେ ହେଉଛି। ତ ଏ ମନ୍ତ୍ର ମୋ ମତ, ମୁଁ କହୁନି କାରଣ ଶାସ୍ତ୍ର ମତ, ହେଲେ ମୁଁ ସାଧନା କରିଛି, ଆ ଦେହରେ ବହୁତ ଉପଲବ୍ଧି ପାଇଛି ବୋଲି କହୁଛି। ଓମ୍ ସିଦ୍ଧସ୍ୱାମୀ ହରଦାସ। ଓମ୍ ହେଲା ଦୀର୍ଘ ଶ୍ରୁତି ହେଇଯାଉଛି। ଓମ୍ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ।
ସତ୍ ମାନେ ସତ୍ୟ। ଆପଣଙ୍କୁ ଆଜି ପିଲାଦିନେ ଦେଖିଥିଲି, ଆମର ଅମର ବାବୁ ଦେଖିଥିଲି ଛୋଟବେଳେ ଯାହା ଥିଲେ, ବର୍ତ୍ତମାନ ନାହିଁ, ବଦଳିଗଲାଣି, ମିଛ ଆସିଲାଣି ଆସ୍ତେ ଆସ୍ତେ। ଆଉ କିଛି ନାହିଁ, ଝୋଟ ହେଇଯିବ ବାଳ, ଦାନ୍ତ ପଡ଼ିଯିବ। ଅସତ୍ୟ ଜିନିଷ ଯାହା ଆଜି ଅଛି କାଲି ସେଇଟା ନାହିଁ। ସତ୍ ମାନେ ସବୁବେଳେ। ସୂର୍ଯ୍ୟ ଆଗରୁ ଥିଲେ ସେମ୍ ଥିଲେ। ଆଗରୁ କିଏ କହିଥିଲେ ସୂର୍ଯ୍ୟ ନାଲିଆ, ହଳଦିଆ, ଚାରିକଣା ଏମିତି ଥିଲେ? ନାହିଁ, ଯାହା ଥିଲେ ସେଇଆ। ଚନ୍ଦ୍ର 2 ଲକ୍ଷ କୋଟି ବର୍ଷ ହେଲା ଚନ୍ଦ୍ର ପୃଥିବୀରୁ ଗୋଟେ ଅଂଶ କଟିକିରି ଚନ୍ଦ୍ର ହେଇଛନ୍ତି। ଚନ୍ଦ୍ର ଯାହା ଥିଲେ ସେଇଆ। ବେଳେବେଳେ ତାଙ୍କର ରଶ୍ମି ବଦଳିଯାଏ, ହଳଦିଆ ଅଂଶ ଦେଖାଯାଏ, ସଫା ଦେଖାଯାଏ, ଏମିତି ବଦଳିଯାଏ, କିନ୍ତୁ ଯାହା ଥିଲେ ସେଇଆ। ଆଉ ଈଶ୍ୱର ଯାହା ଥିଲେ ସେଇଆ। ଈଶ୍ୱର ସର୍ବବ୍ୟାପକ, ସବୁବେଳେ ସର୍ବବ୍ୟାପକ। ସେ ସର୍ବରକ୍ଷକ, ସମସ୍ତ ଦୁଃଖ ମୋଚନ କେବଳ ଏକମାତ୍ର ସେ କରନ୍ତି, ସର୍ବଶକ୍ତିମାନ ସେ। ଓମଟା ହେଲା ଈଶ୍ୱରଙ୍କର ଶ୍ରେଷ୍ଠ ନାମ। ସେ ନାମ ସାଙ୍ଗେ ଯୋଡ଼ା ହେଲା କିଏ? ଗୋରଖନାଥ ଯୋଡ଼ିଲେ, ଓಂ ସିଦ୍ଧସ୍ୱାମୀ ହରଦାସ ନମ। ସିଦ୍ଧସ୍ୱାମୀ ହରଦାସ କହିଲେ ଆମର ହର ମାନେ ହରଣ କରିବା ଶକ୍ତି ଆସିଛି, ଏ ମନ୍ତ୍ରରେ ଅଛି। ସ୍ୱାମୀ ହେଲା ମାଲିକ, ସମସ୍ତ ସ୍ରଷ୍ଟାର ମାଲିକ ଯିଏ, କିଏ? ପରମାତ୍ମା ସର୍ବଶ୍ରେଷ୍ଠ ଯିଏ, ସେ ସମସ୍ତ ମାଲିକ ହେବ ନା। ଆଉ ସାଧାରଣ ଲୋକ ମୁଁ ମୋ ଘର ମାଲିକ ନା, ଆଉ ସମସ୍ତ ମାଲିକ କେମିତି ହେଇପାରିବି? ତେଣୁ ସ୍ୱାମୀ ହେଲା ସମସ୍ତ ମାଲିକ। କାହାର? ସିଦ୍ଧ ସଂସ୍ଥାର। ସିଦ୍ଧ ସଂସ୍ଥା ହେଲା ସ ଇ ଦ ଧ, ସର୍ବସମର୍ଥ, ସର୍ବଶକ୍ତିମାନ, ଈଶ୍ୱରୀୟ ଶକ୍ତିଯୁକ୍ତ, ଦୟାଭାବ ଏବଂ ଧାରଣ ଯୋଗ୍ୟ ଯିଏ ଥିବ ତାକୁ ଆମେ ସିଦ୍ଧ କହିବା ନା। ଆଉ ତାର ଯିଏ ମାଲିକ ସିଦ୍ଧ ସ୍ୱାମୀ କିଏ? ପରମାତ୍ମା ସର୍ବଶ୍ରେଷ୍ଠ ଯିଏ। ଓಂ ଓಂ ହେଲା ସତ୍ ଚିତ୍ ଆନନ୍ଦ, ସତ୍ୟ, ଚିତ୍ ମାନେ ଚେତନାଶୀଳ। ଜଡ଼ ଦେବତା, ଚେତନା ଦେବତା। ସୂର୍ଯ୍ୟ ବି ଜଡ଼ ଦେବତା, ସେ ଦେବତା ଲିଷ୍ଟରେ ଅଛନ୍ତି, କିନ୍ତୁ ଜଳ ଦେବତା। ବସୁ ମଧ୍ୟ, ସୂର୍ଯ୍ୟଙ୍କୁ ବସୁ କୁହାଯିବ, ଯାହାକୁ ବସବାସ କରାଯାଏ ଯାହା ମାଧ୍ୟମରେ। ବସୁ ପୃଥିବୀ ମଧ୍ୟ ବସୁ କୁହାଯାଏ। ଆମର ଯେଉଁ ଦେବତା କହନ୍ତିନି 36 କୋଟି, ପ୍ରକୃତ 36 କୋଟି ନାହିଁ, 32 33 କୋଟି। 33 କୋଟି ମାନେ କ'ଣ? ସଂଖ୍ୟା ନୁହଁ, 33 ଗୋଟି। କୋଟି ମାନେ କୁହାଯାଏ କ'ଣ ନା ଏଇଟା ଆମ ଉଚ୍ଚ କୋଟିର ଡାକ୍ତର, ଏଇଟା ଉଚ୍ଚ କୋଟିର ଜ୍ଞାନୀ ଲୋକ, ସେଇ ଜାଗାରେ କୋଟି ଲାଗେ। ତେଣୁ ଏଠି ସେମିତି ଲାଗିଛି 33 କୋଟି, 10 ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଏମିତି ହେଇକିରି 33ଟା ଦେବତା ଯିଏ ଅଛନ୍ତି, ଅଷ୍ଟ ବସୁ, ଏସବୁ ମିଶିଲେ ହେବ। ବସବାସ ଯେଉଁଠି କରାଯାଏ ତ ବସୁ କୁହାଯାଏ। ଆଦିତ୍ୟ 12 ମାସରେ 12 ଆଦିତ୍ୟ, ଏମିତି ଅଛି ସବୁ ବହୁତ କଥା, ତ କହିଲେ ସମୟ ପଡ଼ିବ। ତେଣୁ ଏସବୁ ଜିନିଷକୁ ହେଲା ପରେ ଓମଟା ଆସିଲା କେମିତି ନା ଓମ୍ ଶ୍ରେଷ୍ଠ ନାମ ଈଶ୍ୱରଙ୍କର ଓମ୍ ସତ୍ ଚିତ୍ ଆନନ୍ଦ। ଆଚ୍ଛା, ଆନନ୍ଦ କିଏ ପାଉଛି? ଆମ ଶରୀର ଭିତରେ ଆନନ୍ଦ କେଉଁଠି ପାଉଛି? ଆମ ସ୍ଥୂଳ ଶରୀର ଅନୁଭବ କ'ଣ କରେ ନା ସୁଖ ଦୁଃଖ। ଏ ଯେଉଁ ସ୍ଥୂଳ ଶରୀରଟା ଅଛି, ସେ ଅନୁଭବ ସବୁବେଳେ ସୁଖ ଦୁଃଖ କରୁଛି। ଆମେ ବସି କ'ଣ ନା ମୋ ମନଟା ଭଲ ଲାଗୁନି, ଅଶାନ୍ତି ଲାଗୁଛି କୁହନ୍ତିନି? ଶାନ୍ତି ଅଶାନ୍ତି ଅନୁଭବ କରୁଛି ମନ। ଆନନ୍ଦ ଅନୁଭବ କିଏ କରୁଛି ନା ଆତ୍ମା। ଆଚ୍ଛା, ଆନନ୍ଦ ନେଗେଟିଭ, ନିରାନନ୍ଦ କୋଉଠି ଅଛି କି? ସୁଖର ଅଛି ନେଗେଟିଭ, ଦୁଃଖ ଅଛି। ଶାନ୍ତିର ଅଛି, ଅଶାନ୍ତି ଅଛି। ଆନନ୍ଦ ନିରାନନ୍ଦ କୋଉଠି ନାହିଁ। ଆନନ୍ଦ ଯିଏ ପାଇଲା ସେ ଆନନ୍ଦ। ତେଣୁ ସେ ଆନନ୍ଦ କୋଉଠି ଆସେ ନା ସଚ୍ଚିଦାନନ୍ଦ ପାଖରୁ, ଯିଏ ସର୍ବଶ୍ରେଷ୍ଠ ଯିଏ, ତାଙ୍କ ପାଖରୁ ସେ ଆନନ୍ଦ ଆସେ। ତେଣୁ ସେ ଆନନ୍ଦ ପ୍ରାପ୍ତ ହେଲେ ଆମେ ସବୁବେଳେ ସଚ୍ଚିଦାନନ୍ଦ ହେଲେ ଆମ ଭିତରେ ଦୁଃଖ ଆସିବନି। ତେଣୁକରି ଶ୍ରେଷ୍ଠ ନାମ ହେଲା ବର୍ତ୍ତମାନ କ'ଣ ସବୁ ନାମ ଆମର ମାସ ମାସ ଆଲୋଚନା ହେବ, ବହୁତ କଥା ଆଜି କହିବା। ବର୍ତ୍ତମାନ ଆଜିର ଗୋଟେ କଥା ସମସ୍ତେ ମନେ ରଖନ୍ତୁ, ବିପଦ ଆପଦ ଯୁଆଡ଼େ ଯିବେ ସବୁବେଳେ ଓମ୍ ସିଦ୍ଧସ୍ୱାମୀ ହରଦାସ ନମ ଜପି ଚାଲନ୍ତୁ, ପରୀକ୍ଷା କରନ୍ତୁ, ଆର ମାସ ମୋତେ କହିବେ। ଓମ୍ ସିଦ୍ଧସ୍ୱାମୀ, ସ ଇ ଦ ଧ ହେଲା ସିଦ୍ଧ କହିଛି, ଆଗରୁ ସମସ୍ତେ ଜାଣିଛନ୍ତି। ହର ମାନେ ହରଣ କରିବା ଶକ୍ତି ଯାହାର ଅଛି, କାହାର ଅଛି? ସିଦ୍ଧ ଶକ୍ତିର ଅଛି। ହର ହର ଦାସାୟ ମାନେ ଦାସତ୍ୱ ସ୍ୱୀକାର କରିବା, ନରମ, ଅହଙ୍କାର ଶୂନ୍ୟ ହେବା, ନମ୍ରତା ସୃଷ୍ଟି କରିବା, ନମଃ। ଓମ୍ ସିଦ୍ଧସ୍ୱାମୀ ହରଦାସ, ଓମ୍ଟା ସେ ଶ୍ରେଷ୍ଠ ନାମ ଈଶ୍ୱରଙ୍କର, ତା ସାଙ୍ଗକୁ ଯୋଡ଼ି ଦେଇଛନ୍ତି କିଏ ସେ? ଗୋରଖନାଥ। ତେଣୁ ଆମେ ଜପିବା, ଆମେ ଜପିକିରି ମନ୍ତ୍ର ଯେଉଁ ଜାଗାରେ ବସି ହାତ ପକ୍ଷୀ ଜପିଲେ ବହୁତ ସମୟ ଯଦି ଘଷିବେ ଭଲ ଲାଗିବ। ଆଜି ଯେଉଁ ସାଧନା ଦେଖାଉଥିଲେ, ଭଳି ସାର୍ ଦେଖାଉଥିଲେ, ଏମିତି ସାଧନା ହେବା କଥା। ଖାଲି ଆଲୋଚନାରେ ସମୟ ନଷ୍ଟ କଲେ ହେବନି। ପ୍ରାକ୍ଟିକାଲ ସାଧନା କିଛି ମନ୍ତ୍ର ଉପରେ ଜପିଲେ ମନ୍ତ୍ର କ୍ରିୟା କ'ଣ ହେଉଛି, କାହା ମନ୍ତ୍ର କେମିତି ଆଗେ ଜପିଲା, କିଏ ଜପି ପାରୁନି, ଭଲ ଜପି, ଆମର ଜପର ପ୍ରୋସେସ୍ ଅଛି ନା। କହିଦେଲେ କ'ଣ ନାମ ହେଇଯାଉନି କି? ନାମର କ'ଣ ଶୈଳୀ ଅଛି? ଏ ମନ୍ତ୍ର ଜପ ଓମ୍ କେମିତିଆ ଜପିବ, ସିଦ୍ଧାୟ ନମ କେମିତି ଜପିବ, ସିଦ୍ଧେଶ୍ୱରାୟ ନମ କେମିତି ଜପିବ, ଧୀରେ ଧୀରେ ତା ଜପ ଅଛି, ଜପରେ ଭାଇବ୍ରେସନ ସୃଷ୍ଟି ହେବ, ଶରୀର ଭିତରେ କ୍ରିୟା ହେବ। ଆମେ ବର୍ତ୍ତମାନ ଏମିତି କହିଦେଲେ ଜପିଲେ, କିଏ ଜପିଲା କିଏ ନାହିଁ, ଚାଲିଲା, ତାର କିଛି ଲାଭ ହେବନି। କିନ୍ତୁ ପାଠ କଥା କହିଲେ ବିଦ୍ୟା ଶକ୍ତି ତ ବହୁତ ବିଦ୍ୟା ମନ୍ତ୍ର ଅଛି, ଗଣେଶ ନମ, ସରସ୍ୱତୀ ମାତ୍ରେ ନମ, ଏସବୁ ବିଭିନ୍ନ କଥା ଅଛି। ଆମେ କିଛି ଦରକାର ନାହିଁ, ତାକୁ କରିବା ଦରକାର। ହଠାତ୍ କହିବା କଥା, ହଠାତ୍ ପିଲାର ମୁଣ୍ଡ ଉପରେ ହାତ ରଖି ଓମ୍ ସିଦ୍ଧସ୍ୱାମୀ ହରଦାସ ନମ ଜପନ୍ତୁ। ବୁଲେଇ ବୁଲେଇକିରି ମାଟିରେ ଛୁଆଇବେ, ବୁଲେଇ ବୁଲେଇ ଆର୍ଥିଂ କରିଦେବେ, ତା ଖରାପ ଶକ୍ତି ଲୋପ ହେଇଯିବ। ଗୋଟେ ରୋଗ ହାତରେ କିଛି ଯନ୍ତ୍ରଣା ଅଛି, ସେ ହାତରେ ଏମିତି ହାତ ରଖିଲେ ଓମ୍ ଧୀରେ ଧୀରେ ଓମ୍ ସିଦ୍ଧସ୍ୱାମୀ ହରଦାସାୟ ନମଃ, ଓମ୍ ସିଦ୍ଧସ୍ୱାମୀ ହରଦାସାୟ ନମଃ ଛୁଆଇଁ ଦେବେ। ପୁଣି ଏମିତି ଛୁଆଇଲେ, କିଛି ସମୟ ଛୁଆଇଁ ଦେଲେ, ତାପରେ ବସି ଜପ କଲେ ପୁଣି ଓମ୍ ସିଦ୍ଧସ୍ୱାମୀ ହରଦାସାୟ ନମଃ, ଓମ୍ ସିଦ୍ଧସ୍ୱାମୀ ହର, କିଛି ସମୟ ଜପିଲା ପରେ ପୁରା ଆର୍ଥିଂ କରିଦେବେ। କିଛି ସମୟ ପରେ ଦେଖିଲେ ଚାଲିଲା କି ନାହିଁ। ଏମିତି ସବୁ ପ୍ରୋସେସ୍ ଆସ୍ତେ ଆସ୍ତେ କଲେ ପରିବର୍ତ୍ତନ ହେବ।
ଏସବୁ ପରିବର୍ତ୍ତନ ଆଲୋଚନା ମାଧ୍ୟମରେ ହେବ, ପ୍ରାକ୍ଟିକାଲ କଲେ ହେବ। ଖାଲି କହିଦେଲେ ଆପଣ ସବୁ ଶୁଣିପାରିବେନି। ଦୀକ୍ଷା ଯେଉଁ ଦେଲେ ଖାଲି ଶକ୍ତିପାତ କରିଦେଲେ, ଶକ୍ତିପାତ ଗୋଟେ ଯୋଗ, ତାକୁ ଆମେ ବୁଝିବା ସମୟ ତ ପାଇଲେନି, ଆଉ ଆଲୋଚନା କରିବା ସମୟ ଗଲା, ବୁଝିବ କେତେବେଳେ କିଏ? ତେଣୁ ବହିଟା ଦିଆହେଲା, ପ୍ରାର୍ଥନା ବହିଟି ହେଲା ଆମର ସିଦ୍ଧ ବିଜ୍ଞାନ। ସିଦ୍ଧ ବିଜ୍ଞାନ ପଢ଼ିଲେ ଏଇଟା କ'ଣ ହେଲା, କେମିତି ହେଉଛି ନ ହେଉଛି, କ'ଣ ହେଉଛି କେମିତି ଜାଣିଲେ? ପ୍ରକ୍ଷେପଣ ଶକ୍ତି। ବର୍ତ୍ତମାନ ଯେଉଁ ପଞ୍ଚଶକ୍ତି ସାଧନା, ଆମେ ସାଧନା ଯେଉଁ ଶକ୍ତିପାତ ବୋଲି କୁହାଉନି, ଆପଣଙ୍କର ପଞ୍ଚଶକ୍ତି ସାଧନା କରିବାକୁ ମୁଁ ଯୋଗ୍ୟ ହେବି। ଆପଣ ପଚାରିଲେ କି ପଞ୍ଚଶକ୍ତି ଜାଣିନାହାନ୍ତି, କେମିତି ହେବ? ବସିଲେ ଏଇଠି ଆଲୋଚନା ହେବ ନା ଆଉ। ତେଣୁ ସମସ୍ତେ ଯେତେବେଳେ ଅନ୍ୟ ସମୟରେ ମଧ୍ୟ ଆସନ୍ତୁ, ଇଏ କ୍ଲାସ୍ ସମୟରେ ଆସନ୍ତୁ, ବସି ଟିକେ ଆଲୋଚନା କରନ୍ତୁ ଏବଂ ଜପ ତପ କିଛି କରନ୍ତୁ, ସାଧନା କିଛି କରନ୍ତୁ। କି ସାଧନା ନ କଲେ କାର୍ଯ୍ୟକାରୀ ହେବନି। ଏଇ ସିଦ୍ଧସ୍ୱାମୀ ହରଦାସ ମନ୍ତ୍ର ଜପି ଏଇ ମାସଟା କରନ୍ତୁ, କାହାର ଅନୁଭୂତି କହିବେ, ମାନସିକ ଶକ୍ତି ବଦଳିଯିବ। ଆପଣ ଶତ୍ରୁ ଆସୁଛନ୍ତି, ନାମ ଜପିଲେ ଦେଖିଲା ତାର ବଦଳି ଯାଇଛି। ଗୋଟା ବଢ଼େଇ ମିସ୍ତ୍ରୀ, ସେ କାମ କରୁଥିଲା ଗୋଟେ, ଏଇ ସାର୍ଙ୍କର କାମ କଲା। ସେ ବହୁତ ଦିନ କାମ କଲା, ପଇସା ନେଇନି। ଦିନେ ରାତିରେ ଆସି ପହଞ୍ଚିଲା, ହିସାବ କଲା, ତାର 20,000 ଟଙ୍କା କି 25,000 ଟଙ୍କା ତାକୁ ନେଇଯାଉଛି। ସାର୍ କହିଲେ, ରାତିରେ ପଇସା ନେଇଯିବୁ ନା? ହଁ, ମୁଁ ନେବି, ଦରକାର ଅଛି ଅର୍ଜେଣ୍ଟ। ଆଉ ନା, ଯାଉଛୁ ଗହିର ମଝି, ହୁସିଆର ଯିବୁ। ଆଉ ଯୋଉଟା କାମ କର, ଓମ୍ ସିଦ୍ଧସ୍ୱାମୀ ହରଦାସ ନାମଟା ଜପିବୁ ଖାଲି। ସେ ସବୁ ହସିଲା, ହଁ ହଁ ଜପି, ମୋ ପାଖରେ ଅସ୍ତ୍ର ଅଛି, ବଢ଼େଇ ସଜ ଅଛି, କର୍ତ୍ତ ଅଛି, ମୁଗୁଳ ଅଛି, ବାଡ଼େଇ ପିଟି ଦେବି କହି ଚାଲିଲା। କହିଲା, କିଛି ଭୟ ନାହିଁ, ମୁଁ ଶକ୍ତିବାନ ଅଛି, କ'ଣ ଭୟ ଅଛି? ହଉ ହେଲା ନା, ତଥାପି ଟିକେ ଡାକିବୁ। ଏ ସବୁ ନାମ କରି ଚାଲିଲା। କହିଲା, କ'ଣ କହିଛନ୍ତି ସତେ ଦେଖିବା। ଯାଇ କିଛି ବାଟ ଗହିର ପୁରା ନୀଳା ଗହିର ତ ହେଇଗଲା। ଦେଖିଲା ଜଣେ ଲୋକ ଠିଆ ହେଇଛି, ପତଳା ଲୋକଟା। କହିଲା, ଇଏ ଗୋଟେ ପତଳା ଟୋକାଟା ମୋର କ'ଣ କରିବ? ହଉ ହଉ ହେଲା। ତାପରେ ଯାଇ ପହଞ୍ଚି ଯାଇ ଯେତେବେଳେ, ସେତେବେଳେ ସେ ଗୋଟେ ବନ୍ଧୁକ ଦେଖେଇଦେଲା। ଆଉ କହିଲା, ଶୀଘ୍ର ପଇସା ପତ୍ର କ'ଣ ଅଛି ଥୁଅ, ନହେଲେ ମାରିଦେବି। ନା, ବଡ଼ ଅଡ଼ୁଆ ହେଲା। ସବୁ ସେତେବେଳେ ମନେ ପଡ଼ିଲା, କ'ଣ ଡାକିଆ ସାର୍ କ'ଣ କହିଥିଲେ। ସେଠୁ ଜପିଲା ମନେ ମନେ, ଓମ୍ ସିଦ୍ଧ ସ୍ୱାମୀ ହରଦାସ। ସେ କହିଲେ, କ'ଣ ସେମିତି ହଉଛି? ନା ନା, ଟଙ୍କା ନେବ ଯେ, ନା ହାତ ଟେକ୍। ହାତ ଟେକିଦେଲା। ତା ପରେ ସେ ମନ୍ତ୍ର ଜପିଲା, ମନ୍ତ୍ର କ୍ରିୟା ତାଠି ପ୍ରବେଶ କଲା। ସେ ସବୁ ମନ୍ତ୍ର ଜପ ପରେ କହିଲା, ଆଚ୍ଛା କ'ଣ କହୁଛ କୁହ, କ'ଣ କହୁଛ? ତମର କ'ଣ ଅଭିଳାଷ ଅଛି? ନା ହଁ, ଅଭିଳାଷ ଗୋଟା ଥିଲା। କ'ଣ? ନା ତମେ ଟିକେ ମନ୍ତ୍ର ଜପିଲ, ପଇସା ତ ନେବ, ମୁଁ ତ ହାତ ଟେକି ମୋର କିଛି କହିବାର ନାହିଁ। ଆଉ ପଇସା ନେଇ ରଖିଲା। କହିଲା, ହଉ ମନ୍ତ୍ର ଜପୁଛି ଟିକେ। ଆଉ ତାପରେ ଗଲା, ଆଚ୍ଛା କ'ଣ ଆଉ କହିବାର ଅଛି? ନା ହଁ, ଏ ଟୋପିଟା କାଟିଦେଲା। କହିଲା, ବନ୍ଧୁକ ଫୁଟେଇ ଦେଲ, କଣା କରିଦେଲ ଦୁଇଟା ଖଣ୍ଡେ। ନା କାଇଁ? ନା ଫୁଟେଇ ଦେଲ, ମୋ ସ୍ତ୍ରୀ ଭାବିବ ମୁଁ ଟିକେ ଜୁଆଡ଼ିଆ, ମୋ ସ୍ତ୍ରୀ ଭାବିବ ଇଏ ବୋଧେ କରିନି ଗୋଟେ ପଇସା ଜୁଆ ଖେଳି ହାରି ଦେଇଛି, ଅସନ୍ଦେହ କରିବ, ଚୋରି ଯାଇଛି ବୋଲି ବୁଝିବନି। ତେଣୁ ମୁଁ ମାସକର ଖଟି ଖଟି ପଇସା ଆଣିଛି, ତେରା ବନ୍ଧୁଟା ଏଇଠି ମାରିଦିଅ, ସେ କହିବ ଦେଖିବ ମୋ ସ୍ୱାମୀର ଖଣ୍ଡିଆ ମଣ୍ଡିଆ ହେଇଛି, ହେଇଥାନ୍ତା, ଫୁଟିଗଲା, ପଇସା ଯାଉଅଛି। ନା ହଉ ହଉ, ଦୁଇଟା ମାରିଦେଲା। ତ ତାପରେ ଗଲା, ଆଉ କ'ଣ କହିବାର ଅଛି? ନା ପଇସା ରଖ, ପକେଟରେ ରଖ ନେଇ। ଆଚ୍ଛା ଏଇ ସାର୍ଟଟା ଖୋଲିଲା, ଗଲା ଆଦେହରେ ଫୁଟିଗଲା, କଣା ଦେଇଛନ୍ତି। ନା କାଇଁ? ନା ଗାଁ ଲୋକ ଦେଖିବେ ମିଛରେ ବା କହୁଛି, କୋଉଠି ଗୋଟେ କଣା କରି ଆସିଛି, ଆଉ ଏମିତି ଆସି ତାର କରିଦେଲା, କ୍ଷତି ହେଲା, ତା ପଇସା ନେଇ ପଳେଇଲା, ଏ ଜୁଆ ଖେଳିଛି। ନା ହଉ ହଉ, ପୁଣି ଦୁଇଟା ଫୁଟିଗଲା। ତାପରେ କହୁଛି ମୁଁ ପ୍ୟାଣ୍ଟ ଫାଡ଼ିକି ଏମିତି ଖୋଲୁଛି, ଆଉ ଗୋଟେ ମାଇଲ ଗୋଟେ। ନା କାଇଁ? ନା ଗୋଟେ ମାରିଦିଅ, ଲୋକ କହିବେ ଇଏ ତାର କ'ଣ ଜୋର ଏତେ କମ୍, ଏ ତା ହୁଣ୍ଡାଟା, ସେ କିଏ ଆସି ଏମିତି କଲା। ତେଣୁ ସେ ମାରିବେ, ଠା ଠା ମାରିଲେ କ'ଣ ହବ? କହିବେ ଗୋଟେ ଗ୍ରୁପ୍ ଘେରିଗଲେ, ତାକୁ ନେଇଗଲେ, ଉପାୟ କିଛି ନାହିଁ, ଆଉ ବିଶ୍ୱାସ କରିବେ ନା। ଆଉ ସେ ସବୁ ଠା ଠା ଫୁଟେଇଲା, ଆଉ ଗୋଟା ଗୋଟା ଗୁଳି ମାରିଲା। କହିଲା ଆଉ ଗୁଳି ନାହିଁ, ଆଉ ହବ କ'ଣ? ନା ନାହିଁ ଆଉ, ନା ମୋଟେ ନାହିଁ, ଆଉ ମୋର କ'ଣ ଦରକାର, ମୋର ବୁଲୁଥିଲେ ତୋର ମୁଁ ଗୋଟାଏ ମାରିକିରି ନେଇ ପଳେଇଥାନ୍ତି, ସବୁ ଯାକ ଗୁଳି ତ ସରିଲା। ଆଉ ନା ଆଉ ଛୁରୀ ଅଛି? ନା ନା, ତାହା ବି ନାହିଁ। ହଉ ଇଏ ଗଲା, ତାର ତ ଜୋର ଅଧିକା ଅଛି, ଧରି ପକେଇଲା ତାକୁ। ଆଉ ଧରି ପକେଇ ତାକୁ କୁଟେଇଲା ପକେଇ କରତ ଫଟ ଗଲା, ମୋର ଅସ୍ତ୍ର ହସି କାଟି ଗଡ଼ଗଡ଼ କରିଦେବି, ଶୀଘ୍ର ଟଙ୍କା ରଖ ପଳା। ସେ ଟଙ୍କା ରଖିଲା, ପଳେଇଲା। ଇଏ ସବୁ ଧନ୍ୟବାଦ କଲା, ଯାହା ଗୋଟେ ଭଲ ନାଁ ମୁଁ ଜପୁନଥିଲି, ସିଦ୍ଧସ୍ୱାମୀ ହରଦାସ ନାମ ଜପିବାରୁ ଆଉ ବହୁତ କାମ ହେଇଗଲା। ତାପରେ ସବୁ ଆସି ପହଞ୍ଚିଲା, ସିଦ୍ଧାର୍ଥ ହେଲା। ଯେମିତି ସିଦ୍ଧ ଶକ୍ତିର ନାମର ପରୀକ୍ଷା କଲେ ହେବ ନା, ଆଉ ବାରମ୍ବାର ପରୀକ୍ଷା କରିବାକୁ ଜପିବାକୁ ପଡ଼ିବ, ରୋଗ ଉପରେ ଆ ଉପରେ ସବୁ ପରୀକ୍ଷା କଲେ ନିଶ୍ଚିତ ଉପକାର ପାଇବ।